ଧରାକୋଟ ଥାନା ସୁନାମହି ଗ୍ରାମର ଶ୍ରୀ ରୁଦ୍ର ସାଇ ସୁନା ଦୋକାନରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଏହି ସଂକ୍ରାନ୍ତରେ 5 ଜଣଙ୍କୁ ଗିରଫ କରିବା ସହ ଦୁଇଟି ମୋବାଇଲ ଫୋନ ସହ ନଗଦ 58,000 ଟଙ୍କା ଜବତ ହୋଇଥିବା ନେଇ ଆଜି ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ଏହି ମାମଲାରେ ଏକ ଅନ୍ତରାଜ୍ୟ ଡକାୟତ ଦଳର ସମ୍ପୃକ୍ତ ରହିଥିବା ବେଳେ କାର୍ଯ୍ୟରତ ବିହାରୀ ସିଆରପିଏଫ ଯବାନଙ୍କ ଦ୍ୱାରା ଏହି ଗ୍ୟାଙ୍ଗ ପରିଚାଳିତ ହେଉଥିବା ପୋଲିସକୁ ଅଧିକ ଚକିତ କରିଛି। ଡକାୟତ ଧରିବା ପାଇଁ ପୋଲିସ ମହାରାଷ୍ଟ୍ର ଅଞ୍ଚଳକୁ ଯିବାକୁ ପଡ଼ିଥିଲା। ଅଦ୍ୟାବଧି ଏହି ମାମଲାର 8 ଜଣ ସମ୍ପୃକ୍ତି ଥିବାବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହାର ଚେର ଲମ୍ବିଛି। ଏପରିକି ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ଚୋରି ସହିତ ଏମାନେ ସମ୍ପୃକ୍ତ ଥିଲେ। ପ୍ରକାଶ ଥାଉକି, ଗତ 13 ଜୁଲାଇ ସନ୍ଧ୍ୟାରେ ଲୁଟ୍ ହୋଇଥିବା ନେଇ ସୁନା ଦୋକାନୀ ମାଲିକ ଗୋପାଳକୃଷ୍ଣ ଜେନା କେସ୍ ଦେଇଥିଲେ। ଦୋକାନୀ ମାଲିକ ଗୋପାଳକୁ ବନ୍ଧୁକ ଦେଖାଇ ହାତ ଗୋଡ଼ ବାନ୍ଧି ଦୋକାନରେ ଥିବା 3 କିଲୋ ସୁନା, 8 କିଲୋ ରୂପା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ।
ଗୋଟେ sensational property offence case detection କରିବାର ଧରାକୋଟ ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। କଥା ଏମିତି ହେଉଛି, 200 କେସ୍ ନମ୍ବର 230 14/7/2024ର ରେଜିଷ୍ଟ୍ରେସନ ହେଇଥିଲା। କମ୍ପ୍ଲେନାଣ୍ଟ ଥିଲେ ଗୋପାଳ କୃଷ୍ଣ ଜେନା, ଯାହାଙ୍କର ଏକ ଗୋଲ୍ଡ ଜୁଏଲାରୀ ସପ୍ ଅଛି, RS jewellery ସପ୍, ସୁନାମହି ଗାଁର ଅଛି। ସେ ତାଙ୍କ ଦୋକାନରୁ ବହୁତ ଆମାଉଣ୍ଟର ସୁନା ରୂପା ଚୋରି ହେଇଥିଲା ବୋଲି ସେ ଆସି କମ୍ପ୍ଲେନ୍ ଦେଲେ। ସାଙ୍ଗେ ସାଙ୍ଗେ ଆମ ଟିମ୍ ପୁରା ତତ୍ପର ହେଇଥିଲା। ଏଥିପାଇଁ ସମସ୍ତ କ୍ରେଡିଟ୍ ଯିବ ଆମର ଆଇଆଇସି ଧରାକୋଟ ଚନ୍ଦ୍ରିକା ସ୍ୱାଇଁ, ଯିଏ ସେଇ ଟାଇମ୍ରେ ହିଁ ଜଏନ୍ କରିଥିଲେ। ତାପରେ ଦୀର୍ଘ ଏକ ମାସର ଚେଷ୍ଟା, ବହୁତ ପରିଶ୍ରମ ପରେ ଆମେ ସେ କେସ୍କୁ ଡିଟେକ୍ଟ କରିବାର ସକ୍ଷମ ହେଉଛୁ। ସେଥିପାଇଁ ଆମେ ଅଲରେଡ଼ି 5 ଜଣ, ଯେଉଁ ଟୋଟାଲ ଏକ୍ୟୁଜ୍ ଏଥିରେ 8 ଜଣ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଯେଉଁମାନେ ରିସିଭର ଅଛନ୍ତି, ଯେଉଁମାନେ ସୁନା ଚୋରି କରିଛନ୍ତି। ଯେଉଁ ମେନ୍ ଚୋର ଯିଏ ଅଛି ଚନ୍ଦ୍ରଶେଖର ବଡ଼ାତ୍ୟା, ତା ଘର ଜରଡ଼ା ଥାନା ଅଣ୍ଡରର ପାତ୍ରପୁର ଗାଁ। ତା ନାଁର ଅଲରେଡ଼ି 16ଟା କେସ୍ ଆହୁରି ଆଗରୁ ରେଜିଷ୍ଟର ହେଇଛି। ତେଣୁ ସେମାନେ ଇନଭଲ୍ଭ ଥିଲେ। ଆଉ ତାର ମାଷ୍ଟର ମାଇଣ୍ଡ ଯିଏ ଥିଲା ପ୍ରଦୀପ ପରିଡ଼ା। ତାପରେ ଯିଏ ନେଇଥିଲା ସୁନାକୁ ଦେଉଥିଲା, ଅନ୍ୟମାନଙ୍କୁ ଦେଉଥିଲା, ସିଏ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସିଏ ହେଉଛି ଜଣେ ସିଆରପିଏଫର ଜଣେ ଯବାନ। ତା ନାଁ ହେଉଛି ରାଜକିଶୋର ସାହୁ। ସେ ସିଆରପିଏଫ ଯବାନ ଥ୍ରୋରେ ସବୁ ଚ୍ୟାନେଲାଇଜ ହେଉଥିଲା ଗୋଲ୍ଡ ଅର୍ଣ୍ଣାମେଣ୍ଟ। ଯାହା ବି ହଉ, ଏ ବହୁତ ଚେଷ୍ଟା ପରେ ଆମେ ଟୋଟାଲ କ୍ୟାସ୍ ହେଉଛି 58,380, ଆଉ ସାମସଙ୍ଗ ମୋବାଇଲ ଗୋଟେ 60,000 ଟଙ୍କାର, ଆଉ ଗୋଟେ ସାମସଙ୍ଗ ମୋବାଇଲ 36,000 ଟଙ୍କାର, ରିଷ୍ଟ ୱାଚ୍ ଗୋଟେ ହେଉଛି 20,000, total gold chain, gold ring, 4 piece ସବୁ ଗୋଲ୍ଡ ଅଛି, ଯେଉଁଟା ମେଲ୍ଟେଡ୍ ଗୋଲ୍ଡ, ତାର ଓଜନ ହେଉଛି 150 ଗ୍ରାମ। ଆଉ କିଛି ସୁନା ଅଛି 2 ଗ୍ରାମର, ଆଉ 2 କେଜି ସୁନା ରୂପା ଅଳଙ୍କାର ଆମେ ରିକଭରି କରିଛୁ। ସେମାନଙ୍କୁ ତାଙ୍କର କମ୍ପ୍ଲେନାଣ୍ଟକୁ ସେଟାକୁ ଜିମାନମା ଦିଆଯିବ। ତେଣୁ ଏଥିପାଇଁ ମୁଁ ଏସ୍ପି ଗଞ୍ଜାମଙ୍କ ତରଫରୁ ଏଣ୍ଟାୟାର ଟିମ୍ କି ମୁଁ ପୁରା କ୍ରେଡିଟ୍ ଦେଉଛି। ଆଉ ଏଥିରୁ ଆମକୁ ସାହାଯ୍ୟ କରିଥିଲେ ଆଇଆଇସି ସୋରଡ଼ା ଆଉ ଆଇଆଇସି ଶେରଗଡ଼। ତେଣୁ ଏଇଟା ଟୋଟାଲ ଟିମ୍ ଏଫର୍ଟ, ଯାହାଦ୍ୱାରା କି ଟିମ୍ ଏଫର୍ଟ ଦ୍ୱାରା ସମସ୍ତ ସବୁ ପ୍ରକାର ତଥ୍ୟକୁ ଆଧାର କରିକି ଆମେ ଏଟାର ସକ୍ସେସ୍ ପାଇଛୁ। ସେଥିପାଇଁ ଏସ୍ପି ଗଞ୍ଜାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଟୋଟାଲ ଏବେ କେତେ ଜଣ ଗିରଫ ହୋଇଛନ୍ତି? ବିଶେଷ କରି ମାନେ କେମିତି ଠାବ କଲେ, ଏମାନଙ୍କର ଯୋଜନା କ'ଣ ରହିଥିଲା, କେମିତି?
ଏଇଟା ବହୁତ ଗ୍ରୁଏଲିଂ ପ୍ରୋସେସ୍ ଥିଲା। ବହୁତ ଏରିଆରୁ একটা ଠାବ କରାହେଇଛି। ଚନ୍ଦ୍ରଶେଖର ବଡ଼ାତ୍ୟାକୁ ଆମର ଟିମ୍ ଯାଇଥିଲା ସୋଲାପୁର, ମହାରାଷ୍ଟ୍ରରୁ ତାକୁ ଆରେଷ୍ଟ କରାହେଲା। ଜଣେ ଲୋକ ଅଛି ଈଶ୍ୱର ପ୍ରଧାନ, ତାକୁ କୋରେଇ ଯାଜପୁର କରାହେଲା, ଆଉ ଜଣକୁ ଭଦ୍ରକରୁ। ଏମିତି ହେଇକି ଟୋଟାଲ ଟିମ୍ ସବୁବେଳେ ଆମେ ଏନଗେଜ୍ ଥିଲୁ। ବହୁତ ପରିଶ୍ରମ ପରେ ଆମେ ଆରେଷ୍ଟ କରିଛୁ 5 ଜଣଙ୍କୁ। ଆଉ 3 ଜଣ ଯେଉଁ ଅଛନ୍ତି, ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ।
କେତେ ସୁନା ରୂପା ଆଉ ନଗଦ ଟଙ୍କା ନେଇଥିଲେ ଆଉ କେତେ ବର୍ତ୍ତମାନ ସେମାନଙ୍କଠୁ ରିକଭରି?
ଯାହା ତ ନେଇଥିଲେ ସେଟା ତଦନ୍ତ ସାପେକ୍ଷ ହେବ, ଆମେ ସେଟା ଦେଖୁଛୁ। ସେ ଯାହା କହୁଥିଲେ ତାଙ୍କ ଅନୁସାରେ 3 କେଜି ସୁନା ଆଉ 8 କେଜି ରୂପା ଯାଇଥିଲା, କିଛି କ୍ୟାସ୍ ଯାଇଥିଲା। ଆଉ ସେଥିପାଇଁ କ୍ୟାସ୍ କିଛି ରିକଭର ହେଇଛି, ସୁନା ଆଉ ତଦନ୍ତ ଚାଲିଛି, ଚେଷ୍ଟା କରୁଛୁ ରିକଭର।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।